ତ ଭାଇ, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଦେନ୍ ପ୍ଲାଣ୍ଟ ଛୁଟି ଅଛି ଆଜି ଏଠି। ତ ଆଜି ଛୁଟିରେ ମୁଁ ଆଜି ଗୋଟେ ଦିନରେ ସବୁ କ'ଣ କ'ଣ କରୁଛି ଆଉ ଆପଣଙ୍କୁ ସବୁ କିଛି ଜଣେଇବି। ତ ଫାଷ୍ଟ ଅଫ୍ ଅଲ୍, ମୁଁ ଫାଷ୍ଟ ତ ଉଠିଲି କେତେବେଳେ? 10ଟା ବେଳକୁ ଉଠିଲି। ମାନେ ଏକ ତ ରାତିରେ ଯେଉଁ ଜଲ୍ଦି ନିଦ ହେଇଥିଲା, ଜଲ୍ଦି ଶୋଇ ପଡ଼ିଥିଲି। ବଟ୍ ଉଠିବାଟା ଗୋଟେ କାରଣ କ'ଣ, ଯେଉଁଟା ଛୁଟି ଥିବ ନା ଭାଇ, ସେଦିନ ନିଦ ହିଁ ଜମା, ମାନେ ରାତି ସାରା ନିଦ ହେବନି କି କାଲି ଭାଇ ଶୋଇବି ମାନେ ସକାଳ ପର୍ଯ୍ୟନ୍ତ, ମାନେ ରାତିରେ ଶୋଇବିନି, ଏତେ ସମୟ ଫୋନ୍ ଟିପି। ତ ମୋ କାଲି ଅବସ୍ଥା ମୋ ସେଇଆ ହେଇଥିଲା ଏଠି କି ମୁଁ ରାତି ସାରା ଶୋଇନଥିଲି, ଶୋଇଲା ବେଳକୁ ଗୋଟେ ହେଇଗଲା। ଦେନ୍ ତାପରେ ଉଠିଲା ବେଳକୁ ସକାଳୁ 10ଟା। ତ ଆଜି ଛୁଟି ଅଛି ବୋଲି ମୁଁ 10ଟା ଉଠିକି ଦେନ୍ ଗାଧା ଗୁଧି କରିନି, ଇଏ ସବୁ ଟିକେ ବାଗାବାଗି କରିଦେଲି। ସବୁ ରୁମ୍ଟା ଟିକେ କ୍ଲିନିଂ, ନିଟ୍ ଆଣ୍ଡ କ୍ଲିନ୍ କରିଦିଆଯାଇଛି। ଜରି ଗୋଟେ ପକାଗଲା। ପରିବାପତ୍ର ଭାଇ ସବୁ ଅଣା ହେଇଥିଲା ସବୁ ଏଠି, ସେ ସବୁ ସାଇଡ଼୍ କରି ରଖାଗଲା। ଆଉ କିଛି ବାସନ କୁସନ ନଥିଲା, ସେ ଭାଇ ତାଙ୍କ ଧରିକି ଆସିଛନ୍ତି ଆମର ଦେବାଶିଷ। ତ ଭାତ ଏବେ ବସିଯାଇଛି ଫାଇନାଲି। ତ ଭାତଟା ଏବେ ହେଇ ଆସିଲାଣି। ତ ଆଜି ଗୋଟେ ବନେଇବା, ଗୋଟେ ସ୍ପେଶାଲ୍ ଡାଲମା ବନେଇବା। ତ ଏଇଟା ମୋତେ ମନୁ ସାର୍ ମୋତେ କହିଥିଲେ ଏଇଟା କି ଥରେ ବିକାଶ, ଥରେ ଯେଉଁ ଡାଲମା ବନା, ତ ତତେ ଦେଖିକି ମୁଁ ବନେଇବି। ତ ତାଙ୍କ ଘର ଆକ୍ଚୁଆଲି ଆମର ଓଡ଼ିଶା ନୁହେଁ, ସେ ଆଉଟ୍ ଅଫ୍ ଷ୍ଟେଟ୍। ତ ସେଇଥିପାଇଁ ତାଙ୍କ ପାଇଁ ସ୍ପେଶାଲ୍ ଆଜି ଗୋଟେ ବନେଇବି ଡାଲମା, ଗୋଟେ ବନେଇକି ତାଙ୍କୁ ଦେଖେଇବି କେମିତି ବନାନ୍ତି। ତ ତା ପୂର୍ବରୁ ଯେଉଁ ଯେଉଁ ରେସିପି ନା ଯେଉଁ ଯେଉଁ ପ୍ରୋସେସ୍ ଯାହା ବି ଦରକାର, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଠି। ଫାଷ୍ଟ ଅଫ୍ ଅଲ୍ ଗୋଟେ ବାଇଗଣ ଦରକାର ପଡ଼ିବ, ରଖାଗଲା। ଆପଣ ପୋଟଳ ଏକୁଟିଆ ଖାଇ ମାନେ ଭାଇ ପୋଟଳ ଗୋଟେ ଦୁଇଟା ହେଲେ ଚଳିଯିବ, ହେଲା। ତ ଦେନ୍ ତା ସାଙ୍ଗରେ ଗୋଟେ କଦଳୀ ପଡ଼ିବ, ଆଉ ଗୋଟେ ତା ସାଙ୍ଗକୁ ପଡ଼ିବ ଗୋଟିଏ ଆଳୁ, ଏତିକି। ଆଉ ଟମାଟର, ଛୋଟ ଗୋଟେ ଟମାଟର ଗୋଟେ କି ଦୁଇଟା ହେଲେ ଚଳିଯିବ। ତ ଫାଷ୍ଟ ଅଫ୍ ଅଲ୍ ଆଉ ତାପରେ ରହିଲା ଇଏ ରହିଲା ଆମର ବୁଟ ଡାଲି। ଆଉ ବୁଟ ଡାଲିରେ ଯଦି ଡାଲମାଟା କରିବ, ସେ ଟେଷ୍ଟ ବହୁତ ଅଲଗା। ଆଉ ମୁଁ ଯଦି ଏକୁଟିଆ ଖାଉଛି, ତା ପାଇଁ ହେଲେ ସମୁଦାୟ ମୁଠେ ଖଣ୍ଡେ ହେଇଯିବ, କାରଣ ଇଏ ସିଝିବା ପାଇଁ ଟିକେ ନାହିଁ ଲୋକ, ୟାକୁ ଫାଷ୍ଟ ବତୁରା ଯାଏ। ମୁଁ ଗୋଟେ କାମ କରେ, ତାକୁ ଟିକେ ବତୁରେଇ ଦିଏ ଟିକେ, କାରଣ ବତୁରିଲା ଭିତରେ, ବତୁରେଇ ଦେଲେ ଜଲ୍ଦି ହେଇଯିବ। ତ ତାକୁ ଏକୁଟିଆ ଖାଉଛି ମାନେ ମୋତେ ବେଶୀ ଦରକାର ନାହିଁ। ହଁ, ଏତିକି ଏତିକି ଚଳିଯିବ, ଏତିକି ଡାଲମା। ଆଉ ଇଏ ସବୁ କଟାକୁଟି କରିକି, ସବୁ କଟାକୁଟି ଇଏ ତାକୁ ବତୁରିକି ତାକୁ ଟିକେ ହାଲକା ହେଇ ପଳେଇ ଆସିଥିବ। କପା ନା, ଇଏ ଯଦି ବତୁରି ଯିବ ନା, ମୋତେ ଟିକେ ସହଜ ହେବ ଟିକେ ତାକୁ ଜଲ୍ଦି ସିଝିବା ପାଇଁ ଟିକେ। କାରଣ ମେନ୍ କଥା କ'ଣ, ଇଏ ଯେଉଁ କଡ଼େଇ ଅଛି, ଇଏ ଯେଉଁ କଡ଼େଇରେ ତ ସିଝିବା ଟିକେ ଟାଇମ୍ ଲାଗେ, କାରଣ ଇଏ ହେଲା ପ୍ରେସର୍ କୁକର୍ କାମ। ୱିଦାଉଟ୍ ପ୍ରେସର୍ କୁକର୍ ଡାଲମାଟା ଭାଇ ଇମ୍ପସିବଲ୍, ଲେଟ୍ ହେବ ତ ସୁନିଶ୍ଚିତ ପୁରା ଏଠି। ତ ତା ପୂର୍ବରୁ ଏସବୁ ମୁଁ କଟାକୁଟି କରି ଛଡ଼ା ଛଡ଼ି କରିକି ଦେନ୍ ଟମାଟର ଫମାଟର ସବୁକିଛି ତା ସହିତ ପଡ଼ିବ। ଯେଉଁ ଡାଲମାଟା ବନେଇବା ଆଜି ବହୁତ ସ୍ପେଶାଲ୍ ବନେଇବି ଏଠି ମୁଁ। ଏଇଟା କେବଳ ମନୁଷ୍ୟଙ୍କ ପାଇଁ ବନେଇବି ଏଠି ମୁଁ, ତାଙ୍କ ପାଇଁ ସ୍ପେଶାଲ୍ ବନେଇବି। ବଟ୍ ତାଙ୍କ ପାଇଁ ସେ ମୋତେ ବହୁତ ଟାଇମ୍ ଏମିତି କହିଲେଣି କି ବନେଇ ଥରେ ଦେଖାଏ, ତ ଆଜି ତାଙ୍କ ପାଇଁ ବନେଇବି। ଆଉ ଦେନ୍ ରୁହନ୍ତୁ, ମୁଁ ଭାତଟା ଟିକେ ଗାଳି ଦିଏ। ରୁମ୍ଟା ସବୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଇଏ ଦେଖ, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ମୁଁ ଦେଖାଉଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା, ଆଉ ଭିଡ଼ିଓ କେତେ ଆଗକୁ ନେଉଛି, କେତେ ଇଣ୍ଟରେଷ୍ଟିଂ କରୁଛି, ଆପଣ ମୋ ସାଙ୍ଗ ସାଥ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଭାତଟା ମୋର ଏବେ ହେଇଗଲା। ଦେନ୍ ମୁଁ ଟିକେ ପାଣି ଏବେ ତାକୁ ଟିକେ ଗରମ କରୁଛି। ଗରମ ହେଲାଣି, 10 ମିନିଟ୍ ପାଖାପାଖି ତାକୁ ଗରମ ହେଇଗଲାଣି। ଆଉ ଇଏ ହେଲା ତା ରେସିପି, ବାଇଗଣ, ଟମାଟର ଆଉ ଆଳୁ, ଇଏ ହେଲା ଆମର କଦଳୀ, ଦେନ୍ ଇଏ ଆମର ପୋଟଳ, ଇଏ ହେଲା ଆମର ବୁଟ ଡାଲି। ଆଉ ବୁଟ ତ ହାଲକା ହାଲକା ଟିକେ 10 ମିନିଟ୍ ତାକୁ ଇଏ କରିଥିଲି, ସିଏ ଦେଖ ଟିକେ ନରମ ନରମ ଟିକେ ହେଇ ଆସିଲାଣି। ତ ଆମେ ତାକୁ ଗୋଟେ କାମ କରିବା, ତାକୁ ପାଣିଟାକୁ ପକାଇ ଦେଇକି ଦେନ୍ ଆମେ ବୁଟଟାକୁ ପକାଇଦେବା। ତାପରେ ଫାଷ୍ଟ ଟମାଟର ପଡ଼ିବ, ଆମର ଇଏ ପଡ଼ିଲା ପୋଟଳ, ତାପରେ ଇଏ ପଡ଼ିଲା ଆମର ଆଳୁ। ଏ ଭାଇ, ଯାଇଥିଲା ପୁରା ଏଇନା। ଆଉ ଇଏ ପଡ଼ିଲା ଆଳୁ, ଆକ୍ଚୁଆଲି ନା ପଡ଼ିଯାଇଥିଲା ଆକ୍ଚୁଆଲି। ଆଉ ଏବେ ପଡ଼ିବ ଆମର ବାଇଗଣ, ଦେନ୍ ଲାଷ୍ଟ ପଡ଼ିବ ଟମାଟର ବି ତା ସହ ପକାଇ ଦେଇଛି ଏଠି ମୁଁ। ଗୋଟେ ଟମାଟର ହେଇଯିବ, ଆଉ ଗୋଟେ ଦୁଇଟା ଦରକାର ନାହିଁ କିଛି ଏଠି। ତ ଲାଷ୍ଟ ଆଳୁଟା ଗୋଟେ ମୁଁ ଟିକେ ଧୋଇ ଦେଇକି, ଆଉ ଏବେ ଆଳୁଟାକୁ ଧୋଇଦେଲି ଟିକେ। ଆଳୁଟାକୁ ଆମେ ଏତିକି ପକାଇଦେବା ଏତିକି। ଆଉ ତା ସାଙ୍ଗକୁ ଏବେ ଦେଖ ଆମର ଟୋଟାଲି ସ୍ପେଶାଲ୍। ଆଉ ଇଏ ରହିଲା ଫାଷ୍ଟ ଲାଷ୍ଟ ଡାଲମା, ଯେଉଁଟାକି ତାକୁ ମୁଁ ଟିକେ ପାଣିରେ 10 ମିନିଟ୍ ପାଇଁ ତାକୁ ବତୁରେଇଥିଲି ମୁଁ। ଆଉ ଏବେ ଆଉ ଟିକେ ହଳଦୀ ପକାଇଦେବା। ବେଶୀ କିଛି ତାକୁ କିଛି ଝାମେଲା କରିବା ଦରକାର ନାହିଁ କିଛି ଏଠି। ଲାଷ୍ଟ ଆଉ ଟିକେ ରହିଲା ହାଲକା ଆମର ଲୁଣ। ବେଶୀ ଲୁଣ ପକାଇ ଦରକାର ନାହିଁ, କାରଣ ଲାଷ୍ଟକୁ ଆଉ ଟିକେ ଦେଖିଲେ ଲୁଣିଆ ହେଇଯିବ ଯଦି ଭାଇ ଖାଇପାରିବନି କିଛି ଏଠି। ତ ମୋର ଫାଇନାଲ୍ ଏତିକି ସରିଗଲା। ତ ମୁଁ ତାକୁ ଟିକେ ଘୋଡ଼େଇ ଦିଏ, କାରଣ ଇଏ ଯେତିକି ସମୟ ତ ମୋର ହେଇ ଆସିଥିବ, ତ ମୁଁ ଗାଧୋଇ ଗୁଧେଇକି ପଳେଇ ଆସିଥିବି। ତ ଏବେ ଟାଇମ୍ ହେଇଗଲାଣି 12:40 ଏବେ ଟାଇମ୍ ହେଇଛି। ତ ଦେନ୍ ମୁଁ ଏବେ ଯାଇ ଗାଧୋଇକି ପଳେଇ ଆସେ। ଗାଧୋଇ ଆସିଲା ଭିତରେ ମୋତେ ଲାଗୁଛି ସେତିକି ମାତ୍ରା ହେଇଯାଇଥିବ। ଆଉ ରୁମ୍ଟା ପୁରା ସଫାସଫି କରୁଛି, କାରଣ ରୁମ୍ଟା ମୋତେ ପୁରା ଗନ୍ଦା ଲାଗୁଛି ପୁରା ଏଇଠି ପୁରା। ତ ମୁଁ ଯାଇ ଟିକେ ଗାଧୋଇବା, ସେତିକି ଭିତରେ ଡାଲମା ଟିକେ ହାଲକା ହେଇଥିବ।
ତାପରେ ତାକୁ ତାପରେ ପ୍ରୋସେସଟା ଆପଣଙ୍କୁ ଦେଖିବି ତାପରେ ଆସିଲା ପରେ। ଆମର ଡାଲି ଆମର ହେଇ ଆସିଲାଣି। ଆଉ ଏଇ ଯେଉଁ ବୁଟଟା ରହିଛି, ତାକୁ ଗୋଟେ କାଢ଼ିବି। ତାକୁ କ'ଣ କରିବା, ତାକୁ ଆମେ ଓହ୍ଲେଇ ଦେଇକି ସେଇଠିକି ତାକୁ ମାଡ଼ିବି ତାକୁ ଏଇନା। ତ ତାପରେ କ'ଣ କରିବା, ଟିକେ ରସୁଣ ଖୋଲିଦେବା। ରସୁଣ କିଛି ନାହିଁ, ଅତି ହାର୍ଡ଼ଲି ଗୋଟେ କି ଦୁଇଟା ଖଣ୍ଡ ରସୁଣ, ଏତିକି ରସୁଣ ହେଇଯିବ। ତାକୁ ଗୋଟେ ମସଲା ପାଇଁ ଟିକେ ବାସ୍ ଖାଲି ଟିକେ କୁଟିବା ପାଇଁ। ଆପଣ ଏଇଟା ପକେଇଲେ ଟିକେ ଟେଷ୍ଟ ଆହୁରି ବଢ଼ିଆ ଆସିବ। ପଚିଯାଇଛି ଏଇଟା। ରସୁଣଟା ପକେଇଲେ ବଢ଼ିଆ ଟେଷ୍ଟ। ବୁଟ ଆଉ ସିଝା ଦରକାର ନାହିଁ, ବାସ୍ ଏତିକି ଥାଉ। ମୋର ବହୁତ ସିଝା ହେଉଛି ହେଇଗଲା। ତାକୁ ଗୋଟେ ମୁଁ ଖୋଲିଦିଏ ଏଠିକି। ମାନେ ମୁଁ ଗାଧେଇକି ଆସିଲା ପରେ ମୋ ଡାଲି ବି ହେଇଯାଇଥିଲା ପୁରା ଏଠି। ଖାଲି ଡାଲିଟା ଖାଲି ଫୁଟିବା ବାକି ରହିଥିଲା। ଖାଲି ଟିକେ ଡାଲିଟା ଫୁଟେଇ ଦେଇକି ଦେନ୍ ମୋର ସବୁ କିଛି ସରିଯିବ। ଏଇ କଡ଼େଇରେ ଆକ୍ଚୁଆଲି ମାନେ ତେଲ ପକେଇବା ପୂର୍ବରୁ ହିଁ ତେଲ ଲାଗିଯାଉଛି ଏଇଠି। ଆଉ ଏଇ ଡାଲିଟାକୁ ଟିକେ ତାକୁ ଏମିତି ଘୋଟି ଦେବା। ମୋ ଘୋଟିବା ପାଇଁ ତ ଜିନିଷ ନାହିଁ, ତାକୁ ଏମିତି ତାକୁ କରିବାକୁ ପଡ଼ିବ। ଏମିତି କରିକି ତାକୁ ପୁରା ନରମ ନରମ କରିଦେବି। ବାସ୍ ତ ଏକୁଟିଆ ଖାଇବି। ମୋତେ ଲାଗୁଛି ଯେ ତେଲ ଟିକେ ଡାଲି ଟିକେ ଅଧିକ ହେଇଗଲା। ଆଉ ତା ସାଙ୍ଗକୁ ଟିକେ ମେନ୍ ଜିନିଷ ଯେଉଁଟା ପକାଇବା, କଞ୍ଚା ଲଙ୍କା। ଆଉ ତା ସାଙ୍ଗକୁ ପକାଇବା ଇଏ ଯେଉଁ ଥିଲା ରସୁଣ, ଯେଉଁଟାକୁ ଏବେ ଜଷ୍ଟ ଛେଚିଥିଲି ମୁଁ, ତାକୁ ପକାଇ ଦେଇକି ତାକୁ ଟିକେ ଇଏ କରିବା। ଆଉ ଗୋଟେ ଯେଉଁ ରହିଲା final and last and final ରହିଲା ଟମାଟୋ। ତ ଆଜି ଛୁଟି ଅଛି ବୋଲି ଦିନଟି ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ରୋଷେଇ ଫୋଷେଇ ଟିକେ କରିବା ପାଇଁ ଟିକେ ଆରାମସେ ଗୋଟେ ବିନ୍ଦାସ ରୋଷେଇ ଗୋଟେ। ମୋତେ ବି ଟାଇମ୍ ଆସିବ 2ଟା ହେଇଗଲାଣି। ଦେଖ, ତାକୁ ମୁଁ ଘୋଟି ଘୋଟି, ମୁଁ ଯେମିତି କହୁଥିଲି, ତାକୁ ଏମିତି ଘୋଟି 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 ତାକୁ ପୁରା ବହଳିଆ କରିଦେବି ପୁରା ଏମିତି। ଆଉ ଅନଏକ୍ସପେକ୍ଟେଡ଼ ଏବେ ସୁଧାଂଶୁ ଭାଇ ଆସୁଛନ୍ତି ଏବେ ଟିକେ ନା, ସେ ଆସିଲା ପରେ ଇଏ ରହିଲା ସାଇଡ଼୍ରେ ଆଳୁ ରଖିଥିଲି ଆଳୁ ଭର୍ତ୍ତା କରିବା ପାଇଁ। ଆଉ ଏଟାକୁ ଟିକେ ହାଲକା ଆଉ ଟିକେ ସମୟ ତାକୁ ଘଣ୍ଟା ଘୋଣ୍ଟି କରିଦେବା। ଆଉ ଟିକେ ଖାଲି ଡାଲିରେ ପାଣି ଦେଇଦେବା। ଦେନ୍ ଆଉ ଟିକେ ପାଣି ଦେଲା ପରେ ଆରାମସେ ପୁରା ଡାଲି ଗୋଟା ପୁରା ହେଇଯିବ ପୁରା। ଭାଇ ଦେଖ, ଭାଇ ଆମର ଆସିଗଲେ, ମଜଦୁର ଭାଇ ଆସିଛନ୍ତି ଏବେ, ଜଷ୍ଟ ଟାଟାରୁ ଆସିଛନ୍ତି ମଜଦୁର ଭାଇ। ଜଷ୍ଟ ନା ଭାବୁଥିଲି ତାଙ୍କ କଥା କହୁ କହୁ ଭାଇ ଆସିଗଲେ। ଖାଇଛି ଆମର ହେଇଗଲାଣି ଆମର। ରହ, ଦେବାଶିଷ ଆସିଛନ୍ତି। ଡାଲିଟାକୁ ପକେଇଦେବା। ତୁ ଖାଇବ ନା ଖାଇବୁନି? ଖାଇକି ଆସି, ଖାଇକି ଆସ। ଓହୋ, ହେଁ, ଆଗରୁ କହିମି। ତୁମେ ତ କାଲି କହୁଥିଲ କାଲି ରହିବ ବୋଲି, ପୁଣି ଆଜି କିଏ ଆଜି ଆସିବ ତୁମେ? ଆଉ ମସଲା ମସଲି ଥିବ ତ ମସଲା ମସଲି ଟିକେ ପକେଇଦେବା। ମସଲା ତ ନାହିଁ, ତାକୁ ଟିକେ ଲଙ୍କା ମାଟର ପକେଇଦେବା ଟିକେ। ଆଉ ମସଲା ମସଲି ନାହିଁ କିଛି, ଗୁଣ୍ଡ ଗୁଣ୍ଡ ନାହିଁ। ଦେଖ ଆମର ଇଏ ଦେଖ ଡାଲମା, ଇଏ ଦେଖ ପୁରା ଡାଲମା। ବୁଟ ଏମିତି ଥିବ, ହାଲକା ଟିକେ ସିଝି ଯାଇଥିବ, ଆଉ କିଛି ସିଝିବା ଦରକାର ନାହିଁ, ଏତିକି ମାତ୍ରା ସିଝିଗଲା। ଆଉ ଆଳୁ ଭର୍ତ୍ତା ରହିଲା, ତାକୁ ଟିକେ କରିଦେବା। ଆଉ ଟିକେ ପାଣି ତାକୁ ଦେଇଦିଏ, ପାଣି ଦେଲା ପରେ ସ୍ପେଶାଲ ତାକୁ ପୁରା ହେଇଯିବ ପୁରା। ଇଏ ଦେଖ ଆମର ସ୍ପେଶାଲ ଡାଲମା ପୁରା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା 10-15 ମିନିଟ୍। ତ ଗାଇଛି ଆମର ଫାଇନାଲି ଆମର 10-15 ମିନିଟ୍ ଆଉ ଅପେକ୍ଷା କରିବାକୁ ଯିବାନି, ବାସ୍ ଆମର ସେତିକି ଭିତରେ ହେଇଯିବ ଆମର ଏଠି। ଗାଇଛି ଆମର ବହୁତ ସ୍ପେଶାଲ ଆଜି ବନାଇଛି। ଏଇଟା କେବଳ ମନୁଷ୍ୟର କହିଥିଲେ ଏଠି ତାଙ୍କ ପାଇଁ। ଆପଣ ରେସିପି ଦେଖିଦିଅନ୍ତୁ ଏଠି, ଆପଣ ବନେଇବା ଦାୟିତ୍ୱ ଆପଣଙ୍କର, ମୋ ଭାଷା ତ ବୁଝିପାରିବେନି। ତ ଆଉ କିଛି ହେବନି। ତ ଗାଇଛି ଆମର ଫାଇନାଲି ଡାଲଟାଟା ବନିକି ରେଡ଼ି ହେଇଗଲା। 10-15 ଅପେକ୍ଷା କରିବା ଦରକାର ନାହିଁ, ଆମର ସବୁ ହେଇଗଲାଣି। ଇଏ ଦେଖ ଆମ ସ୍ପେଶାଲ ଡାଲମା, ବୁଟ ଡାଲମା ପୁରା। ଗାଇଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବା ଭୁଲିବେନି, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବେ। Thank you, Jay Jagannath.